ତଳୁ ଆରପାରିକୁ ଚାଲିଗଲା ବଡ଼ ଭଉଣୀ କାଲା ମୁଣ୍ଡା। ହେଲେ ଭଉଣୀ ଚାଲିଗଲା ପରେ ସାନ ଭାଇ ଆଦିବାସୀ ଜିତୁ ମୁଣ୍ଡାଙ୍କୁ ଭୋଗିବାକୁ ପଡ଼ିଲା ଦୁର୍ଦ୍ଦଶା। ଭଉଣୀର ବ୍ୟାଙ୍କ ଜମା ଖାତାରେ ଥିବା 19,300 ଟଙ୍କା ଉଠାଇ ପାରିଲେନି। ବ୍ୟାଙ୍କ ମ୍ୟାନେଜରଙ୍କ ଜିଦ୍, ଭଉଣୀର ମୃତ୍ୟୁ ପ୍ରମାଣପତ୍ର ଆଣିଲେ ମିଳିବ ଟଙ୍କା। ହେଲେ ନିରକ୍ଷର ଆଦିବାସୀ ଜିତୁ କରିବେ କଣ? ମଶାଣିରୁ ଭଉଣୀର ଶବକୁ ଖୋଳି ବ୍ୟାଙ୍କକୁ ଆଣିଲେ, ନେହୁରା ହେଲେ। ତା ପରର ଦୃଶ୍ୟ ଯାହା ଥିଲା ତାହା ହୃଦୟ ବିଦାରକ। କେନ୍ଦୁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ ଡିଆନାଳି ଗ୍ରାମର ମଲ୍ଲିପସା ଗ୍ରାମର ଜିତୁ ମୁଣ୍ଡାଙ୍କ ଦୁର୍ଦ୍ଦଶାର କାହାଣୀ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା। ଜିତୁଙ୍କ ବଡ଼ ଭଉଣୀ କାଲାମୁଣ୍ଡା ମଲ୍ଲିପସା ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବଳଦେବିକା ଟଙ୍କା ଜମା କରିଥିଲେ। କାଲା ତାଙ୍କ ବ୍ୟାଙ୍କ ଖାତାରେ ବଡ଼ ଭାଇଙ୍କ ନାମ ନୋମିନି ଭାବେ ଲେଖାଇଥିଲେ। ହେଲେ କାଲାଙ୍କ ଦେହାନ୍ତ ହେବା ପୂର୍ବରୁ ବଡ଼ ଭାଇ ବି ଆରପାରିକୁ ଚାଲି ଯାଇଥିଲେ। ପରେ କାଲାଙ୍କର ମୃତ୍ୟୁ ହେବା ପରେ ତାଙ୍କ ଆକାଉଣ୍ଟର ଦାବିଦାର ହିସାବରେ କେବଳ ସାନ ଭାଇ ଜିତୁ ମୁଣ୍ଡା ଅଛନ୍ତି। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଜିଦ୍, କାଲା ଆସିଲେ ଟଙ୍କା ମିଳିବ। ଏନେଇ ଖବର ପ୍ରସାରଣ ପରେ ଆଜି ବ୍ୟାଙ୍କ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ଚେତିଲେ। ଜିତୁଙ୍କ ଘରକୁ ଯାଇ ଜମା ଟଙ୍କା ଫେରସ୍ତ କରିବା ସହ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯାଇଛି। ଏବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ।
କହିଲା ବ୍ୟାଙ୍କ ବାଲା କହିଲା, ନେଇକି ଧରିକି ପଳେଇ ହେଲେ ପଇସା ପାଇବୁ, ନହେଲେ ଗଲା ସେ ପଇସା ତ 20,000 ଟଙ୍କା ହଡ଼ିଆ ବିକା ପଇସା ଆଜ୍ଞା। ନେଲେ ଖୁଟିକି ନେଇଗଲି ଆଉ ବ୍ୟାଙ୍କ ଆଉ ଦେଖିକିନା କହିଲେ ସତ ହେଇଛି, ଭଉଣୀଟା ମରିଯାଇଛି ବୋଲି ଆଜ୍ଞା। ଆଉ
ମୁଁ ତ ଏହାକୁ ଘୋର ନିନ୍ଦନୀୟ କଥା କହିବି, ଯେହେତୁ ସେ ଜଣେ ଅଶିକ୍ଷିତ ଏବଂ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ। ଗୋଟେ ମ୍ୟାନେଜର, ଏ ଅନୁଷ୍ଠାନର ମୁଖ୍ୟ, ଓଡ଼ିଶା ଗ୍ରାମ ବ୍ୟାଙ୍କର ସେ ମୁରବୀ, ସେ ଚାହିଁଥିଲେ ସେ ଲୋକକୁ ଆସୁରାନ୍ସ ଦେଇପାରିଥାନ୍ତେ, ବୁଝେଇ ଦେଇଥାନ୍ତେ ଏବଂ ସେ ଖୁସିରେ ଯାଇଥାନ୍ତା। ପରବର୍ତ୍ତୀ ସମୟରେ ତା ଭଉଣୀର ଡେଡ୍ ବଡି ଆଣିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକରି ଯିବି। ମୁଁ ବି ଏମିତି ସେମିତି ହୁଏନି ବ୍ୟାଙ୍କରେ। ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ହେବା କଥା, କାଗଜପତ୍ର, ଆବଶ୍ୟକ କାଗଜପତ୍ର ଲାଗିକିରି ହେବ। ସେ ସେଠୁ ସେତିକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କ'ଣ କି। ଆଗରୁ ଦୁଇ ଚାରି ଥର ବି ଆସିବାଟା ଯୋଉ କହୁଥିଲେ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ।
ନର୍ମାଲି ଯୋଉଟା କଥାବାର୍ତ୍ତା ହେଇକି ଯେ ଆପଣଙ୍କର ଡେଥ୍ କେସ୍ରେ ଯଦି ଆପଣଙ୍କର ମୃତ୍ୟୁ ପ୍ରମାଣପତ୍ର ଦରକାର କି ଯାହା ବି ଅଛି, ମ୍ୟାନେଜର ତାଙ୍କୁ କହିଛନ୍ତି, ତେବେ ସେ ସେଟାକୁ ଠିକ୍ ସେ ବୁଝିପାରି ନାହାନ୍ତି ଆଉ ଏମିତି ଗୋଟେ ଅଭାବନୀୟ କାମ କରିଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ତାଙ୍କ ଘର ଯୋଉଟା ମାନେ ଯୋଉଟା ହେଇଛି, ଯୋଉଟା ଘଟିଛି, ଆମେ ସମସ୍ତେ ସେଥିପାଇଁ ଦୁଃଖିତ। କିନ୍ତୁ ବ୍ୟାଙ୍କର ଯୋଉଟା ମିନିମମ୍ ମାନେ ଗାଇଡଲାଇନ୍ ଅଛି ସେଟଲମେଣ୍ଟ ପାଇଁ, ତ ସେଥିପାଇଁ ଆମେ ତାଙ୍କୁ କେବଳ ସେଟା ତାଙ୍କୁ ବୁଝିଆ ହେଇଛି ଯେ ପ୍ରମାଣପତ୍ର ଆଣିଲେ ଆମେ ଯଥାଶୀଘ୍ର ସେଟଲମେଣ୍ଟ କରିବୁ।
ଜିତୁ ମୁଣ୍ଡା ହେଉଛନ୍ତି ଆଦିବାସୀ ନିରକ୍ଷର। ଜଣେ ଆଦିବାସୀ ଅପାଠୁଆ ବ୍ୟକ୍ତି ବ୍ୟାଙ୍କର ନିୟମ ବିଷୟରେ ଜାଣିବ କିପରି? କାହିଁକି ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ସହାୟତା କଲେ ନାହିଁ? ଏ କ୍ଷେତ୍ରରେ ବ୍ୟାଙ୍କ ମ୍ୟାନେଜର ମାନବିକତା ଦୃଷ୍ଟିରୁ ଜିତୁଙ୍କୁ ଅବହେଳା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ଜିତୁଙ୍କୁ ସହାୟତା କରିପାରିଥିଲା। ସେ ନିଜେ ସରପଞ୍ଚଙ୍କୁ ଜଣାଇ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ଜିତୁର ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିବାକୁ ପରାମର୍ଶ ଦେଇପାରିଥାନ୍ତେ। ଏଥିରେ ମଧ୍ୟ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ କାଲାଙ୍କ ମୃତ୍ୟୁ ପ୍ରମାଣପତ୍ର ଉପଲବ୍ଧ କରିବାରେ ଅସୁବିଧା ନଥିଲା। ଏତକ ବ୍ୟାଙ୍କ କର୍ତ୍ତୃପକ୍ଷ ପରାମର୍ଶ ନ ଦେଇ ଜିତୁଙ୍କୁ ଭଉଣୀକୁ ଆଣିବା କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅର୍ଥନୀତି ବିଶାରଦ।
ଆଜି ଡେଟ୍ରେ ଡେଥ୍ ସାର୍ଟିଫିକେଟ୍ଟା ସହଜେ ସିଏ କମ୍ୟୁନିଟି ହେଲ୍ଥ ସେଣ୍ଟରରୁ ମିଳିଯିବ ବା ସେଠୁ ନହେଲେ ଡେଥ୍ ସାର୍ଟିଫିକେଟ୍ ସରପଞ୍ଚଙ୍କର ମଧ୍ୟ ଇନଭଲଭମେଣ୍ଟ ହେବ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଲିଗାଲ୍ ହେୟାର ସାର୍ଟିଫିକେଟ୍ କହୁଛେ, ସେଇଟା RI ମାଧ୍ୟମରେ ତହସିଲ ଇସ୍ୟୁ କରିବେ। ତେଣୁ ସେ ଆପ୍ଲିକେସନଟା ମଧ୍ୟ ବହୁତ ଇଜିଲି ହେଇଯାଇପାରିବ ଯଦି ଟିକେ ସରପଞ୍ଚ ଇଣ୍ଟରଫିୟରାନ୍ସ ହେବ। ତେଣୁ ଏଇ ଜିନିଷଟାକୁ ତାକୁ ଫାସିଲିଟେଟ୍ କରିବା କଥା, ବ୍ୟାଙ୍କ ତାକୁ ଟିକେ ଆଡ଼ଭାଇସ୍ ଦେବା କଥା, ବତେଇ ଦେବା କଥା। ତେଣୁ ଏହା ମୁଁ କହିବି ଆଜି ଡେଟ୍ରେ ବ୍ୟାଙ୍କମାନଙ୍କୁ ଯେ ଗୋଟେ ଜିନିଷ ହେଉଛି ଯେ ମଲ୍ଟିପୁଲ୍ ନୋମିନି ଆପଣ କରିପାରିବେ, ଯାହାଫଳରେ ଯଦି ଜଣଙ୍କ ଡେଥ୍ ହେଇଯାଏ ନୋମିନି, ସେକେଣ୍ଡ ନୋମିନି ମଧ୍ୟ କ୍ଲେମ୍ କରିପାରିବ। ଦ୍ୱିତୀୟ ଜିନିଷ ହେଉଛି ଡେଥ୍ ସାର୍ଟିଫିକେଟ୍ ଏବଂ ଲିଗାଲ୍ ହେୟାର ସାର୍ଟିଫିକେଟ୍, ଏହାକୁ ଆଣିକିନା ମଧ୍ୟ ଯେଉଁ ଲୋକ ସେ ତାର ଆକ୍ଚୁଆଲ୍ ପ୍ରାପ୍ୟ ପାଇପାରିବେ।
ଆଜି ଜିତୁ ମୁଣ୍ଡାଙ୍କ ନିକଟରେ ପହଞ୍ଚିଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଅତିରିକ୍ତ ତହସିଲଦାର, ପାଟନା ବିଡିଓ। ତିନି ଜଣ ଲିଗାଲ ହାୟରଙ୍କ ସମ୍ମୁଖରେ ଜିତୁଙ୍କୁ ଦିଆଗଲା 19,402 ଟଙ୍କା ସହ ରେଡକ୍ରସ ପକ୍ଷରୁ ପ୍ରଦାନ କରାଯାଇଥିବା ଅତିରିକ୍ତ 20,000 ଟଙ୍କା। ଦାନା ମାଝୀଙ୍କ ପରେ ଜିତୁ ମୁଣ୍ଡା ବ୍ୟାଙ୍କ ଓ ସରକାରୀ ବ୍ୟବସ୍ଥାର ନିଷ୍ଠୁର ନିୟମରେ ପେଶି ହୋଇଗଲେ। ଆଗକୁ ଯେପରି ଜିତୁଙ୍କ ଭଳି ଦଶା ଆଉ କାହାକୁ ଭୋଗିବାକୁ ନ ପଡ଼େ, ସେଥିପାଇଁ ସରକାର ଓ ବ୍ୟାଙ୍କ କର୍ତ୍ତୃପକ୍ଷ ସଚେତନ ହେବେ କି?
ଭଉଣୀର ଟଙ୍କା ପାଇଁ ଭାଇ ଭଉଣୀର ମୃତ ଶରୀରକୁ ଆସି ବ୍ୟାଙ୍କ ସାମ୍ନାରେ ରଖି ବ୍ୟାଙ୍କ ମ୍ୟାନେଜରକୁ ଟଙ୍କା ମାଗିଥିଲେ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଅବହେଳା ଯୋଗୁଁ ଏବଂ ତାଙ୍କୁ ଅସଦାଚରଣ କରିବା ଯୋଗୁଁ ସେ ଏଇ କାମ କରିଥିବା ପ୍ରକାଶ କରିଛନ୍ତି।
ତେବେ ଏହା କେନ୍ଦୁଝର ଜିଲ୍ଲା କ'ଣ, ଓଡ଼ିଶାରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିବା ବେଳେ ଏହା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ମଲ୍ଲିପୋଷିରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।